ମାଇ ସପୋର୍ଟିଂ ଫ୍ରେଣ୍ଡ, ଯିଏ ବି କହୁଛନ୍ତି ଭାଉଜ କ'ଣ ଆଉ ବ୍ଲଗ୍ ଆଣ, ବ୍ଲଗ୍ ଆଣ, ଆସିଗଲା ଆଉ ଗୋଟେ ବ୍ଲଗ୍। ସପୋର୍ଟ କରି ଜମା ବି ଭୁଲିବେନି, ସପୋର୍ଟ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଲାଷ୍ଟ ସୋମବାର। ମାନେ ମୁଁ ଜାଣିନି ଏଇଟା ଆଜି ଅପଲୋଡ଼ ହେବ କି ନାହିଁ। ଫାଷ୍ଟ କିନ୍ତୁ ମୁଁ କହିଦେଉଛି, କାହିଁକିନା ଆଜି ଏତେ ବ୍ୟସ୍ତରେ ଯେ ଲାଷ୍ଟ ସୋମବାର ଆଉ ମୁଁ ଓଷା କରିଛି, ମନ୍ଦିର ବର୍ତ୍ତମାନ ଯିବି। ଆଉ ମାନେ ଏତେ ବ୍ୟସ୍ତରେ ମୁଁ ଆଜି ଅପଲୋଡ଼ କରିପାରିବିନି, ମୁଁ ଜାଣିନି। ଯଦି ବି ଆଗକୁ ଦେଖୁଛନ୍ତି, ନିଶ୍ଚିନ୍ତ ସପୋର୍ଟ କରିବେ। ତ ବହୁତ ଖୁସି ଲାଗୁଛି। ନାଇଁ ଯିବି, ଭିଡ଼ିଓ ଟିକେ ଲେଟ୍ ହେଇଯାଉଛି। ମୋତେ କହୁଛନ୍ତି ଭାଉଜ କ'ଣ ବ୍ଲଗ୍ ଆଜି ଆନା। ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଅଛି ବ୍ଲଗ୍ ଆଣିବା ପାଇଁ। ଆପଣ ସପୋର୍ଟରେ ମୁଁ ଅଛି। ଆପଣ ଯଦି ନ ଦେଖିବେ ବ୍ଲଗ୍ଟା, ମୋତେ ଭଲ ଲାଗିବ ନା? ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, ଲାଷ୍ଟ ସୋମବାର, ମୋର ହେଉଛି ଲାଷ୍ଟ ସୋମବାର। ଆଉ ମୁଁ ବହୁତ ବି ଏକ୍ସାଇଟେଡ଼ ଅଛି। ମାନେ ପୂଜା ବି ମୋର ସରି ଆସିଲାଣି। ମାନେ ଯାହା ହଉ, ଭଲରେ ଭଲରେ ମୁଁ ଚାରିଟା ସୋମବାର ଠାକୁରଙ୍କ ବ୍ରତ କରିଥିଲି। ଚାରିଟା ସୋମବାର ମୋର ସରି ଆସିଲାଣି ଆଉ ମୁଁ ଠାକୁର ଦର୍ଶନ କରିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ତ ଚାଲନ୍ତୁ ମନ୍ଦିର ଯିବା। ଆଉ ମୁଁ ତ ଆଜି କ୍ୟାମେରାମ୍ୟାନ୍ ହେଇପାରୁନି। ଆଉ ଲୋକ ଏତେ ରାସ୍ତାରେ ଭିଡ଼ ହେଉଛନ୍ତି କି ମୁଁ ଯଦି ମୋବାଇଲ ଏମିତି ଦେଖିକି କହି କହିକି ଯାଉଛି, ଲୋକ ଭାବୁଛନ୍ତି ଏଇଟା କିଏ ମ, ଏଇଟା କ'ଣ ଏମିତି ଫେମସ୍ ହେଲାଣି ଯେ ମୋବାଇଲ ହାତରେ ଧରିକି ଚାଲୁଛି। ମୋତେ ଖେସଉଛନ୍ତି ସତରେ। ସେଇ ଯୋଗୁଁ ଘର ଭିତରେ ହିଁ ମୁଁ ମେମ୍ବର ହେଇ ରହିଯାଉଛି। ହେଲା, ମୁଁ ବ୍ଲଗରଟିଏ ଘର ଭିତରେ ହିଁ ରହିଯାଉଛି, ମୁଁ କ୍ୟାମେରା ପଛପଟେ ହିଁ ରହିଯାଉଛି ଆଉ କ୍ୟାମେରା ବାହାରକୁ ମୁଁ ଯାଇପାରୁନି। ତ ଫ୍ରେଣ୍ଡସ୍, ତ ସେମିତି ସପୋର୍ଟ ପାଇଲେ ନିଶ୍ଚିନ୍ତ ମୁଁ ଆଗକୁ ଆଗକୁ ଯିବି, ଯେଉଁଟାକି ଆଉ ମୋତେ ଏତେ ଲାଜ ମାଡ଼ିବନି। ଲାଜ ଟିକେ ଟିକେ ମାଡ଼ୁଛି। ଆଉ ଯେଉଁଠି ବାହାରକୁ ଗଲା ବେଳକୁ ଯିଏ ଦେଖୁଛନ୍ତି କେତେ ଭ୍ୟୁଜ୍ ହେଲାଣି, କେତେ ସବସ୍କ୍ରାଇବର ପଚାରୁଛନ୍ତି, ଆଉ ମୁଁ ବି ଏତେ କମ୍ଫର୍ଟେବଲ୍ ହେଇକି କହିପାରୁନି, କାହିଁକିନା ଯେତେ ଦିନ ସପୋର୍ଟ ମୋତେ କରୁଛନ୍ତି, ସେତେ ଦିନ ମୁଁ ଖୁସି ଅଛି। ମାନେ ଏତେ ଦିନ ଭିତରେ ବହୁତ ସାରା ସପୋର୍ଟ ସାରା ମିଳିଲାଣି ମୋତେ। ତଥାପି ଆଉ ଟିକେ ସପୋର୍ଟ କଲେ ଟିକେ ଖୁସି ହେବି। ତାପରେ ବେଶୀ ମୁଁ ଗପିବି ନା, ଗପିଲେ କହିବେ ଗପୁଟା ନା। ତ ଚାଲନ୍ତୁ ଗୋଟେ ଷ୍ଟାର୍ଟ କରିବା। ଆଉ ମାନେ ମୁଁ ଆଜି ଯାଉଛି ମନ୍ଦିର, ମାନେ ନାହାନ୍ତି ପତିଦେବ ନାହାନ୍ତି ଆଜି। ମୁଁ ଆଜି ମୋ ମାଉସୀକି ଧରିଛି, ମାନେ ମୋବାଇଲ ଧରିଛି। ମାଉସୀଟା ମୋବାଇଲ ଏମିତି ଧର, ଏମିତି ଭିଡ଼ିଓ କରିବ। ସେ କେମିତି ଭିଡ଼ିଓ କରିଛନ୍ତି ମୁଁ ଜାଣିନି, ଆପଣମାନେ ଦେଖନ୍ତୁ। ଆଉ କେମିତି ହେଇଛି ବ୍ଲଗ୍ଟେ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା।
ବାପା କହୁଥିଲେ ସକାଳୁ ଆସିବୁ, ପୂଜା ସାରିକି ପଳେଇଯିବୁ, କିନ୍ତୁ ମୁଁ ଲେଟ୍ ହେଇଗଲା ଆସୁ। ଦେଖିଲା ବେଳକୁ ଲୋକ ଆଜି ବହୁତ, ଲାଷ୍ଟ ସୋମବାର ନା, ଲୋକ ଆଜି ବହୁତ ଥିଲେ। ସାଙ୍ଗମାନେ, ଭିଡ଼ିଓଟା ଦେଖିବାକୁ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରି ନେଇକି ସିଓର ଯିବେ। ଆପଣମାନେ ଦେଖିଲେ ନା, ମୋ ମାଉସୀ ମୋବାଇଲରେ ଶିଖଉଛି, ମାଉସୀ ଏମିତି ଧରିବ, ଭିଡ଼ିଓଟା ବ୍ଲଗ୍ଟା ନିଶ୍ଚିନ୍ତ ଭଲ ହେବ। ମୁଁ ବି ଯେତେବେଳେ ଫାଷ୍ଟ ଫାଷ୍ଟ ବ୍ଲଗ୍ କରିଥିଲି, ସେତେବେଳେ କେତେ ମୋବାଇଲ ବିଷୟରେ ବେଶୀ କିଛି ଜାଣିନଥିଲି। ଫାଷ୍ଟ ଫାଷ୍ଟ ବ୍ଲଗ୍ କଲେ ସମସ୍ତଙ୍କ ପ୍ରୋବ୍ଲେମ୍ ମୋତେ ଏଇଆ ହୁଏ ମୁଁ ଭାବୁଛି, କାହିଁକିନା ମୋ ଅନୁଭୂତିରୁ ମୁଁ ଯେତେବେଳେ ଫାଷ୍ଟ ବ୍ଲଗ୍ କରିଥିଲି, ଭିଡ଼ିଓ ବିଷୟରେ, ବ୍ଲଗ୍ ବିଷୟରେ କେମିତି କଲେ ଭଲ ହେବ, କ'ଣ କଲେ ଭଲ ହେବ, ତ ମୁଁ ସେତିକି ନିଜେ ଶିଖିନେଲି କି ଇଚ୍ଛା ଶକ୍ତି ଥିଲେ ନିଶ୍ଚୟ ଉପାୟ ଆପେ ମିଳିବ। ଦେଖାଯାଉ ଆଗକୁ ମୋର କ'ଣ କ'ଣ ସବୁ ଲାଇଫ୍ରେ ଘଟିଯାଉଛି ଏଇ ବ୍ଲଗ୍ ପାଇଁ। ବ୍ଲଗ୍ ପାଇଁ ସବୁବେଳେ ଆମ ଦୁଇ ଜଣଙ୍କ ଭିତରେ ବହୁତ ସାରା ଝଗଡ଼ା ହୁଏ। କାହାର କହିଲେ? ମୋ ହଜବେଣ୍ଡଙ୍କର ମୋର। କାହିଁକିନା ସେ କହନ୍ତି ବ୍ଲଗ୍ଟା ଏମିତି କର, ସେମିତି କର, ଏମିତି କର, ସେମିତି କର। ମୋର କିନ୍ତୁ ହେଇଯାଏ ଓଲଟା। ମୋର ତ ଏଥର ଲାଷ୍ଟ ସୋମବାର। ସାଙ୍ଗମାନେ, ଆପଣଙ୍କର କେତେ ବାର ହେଲା ମୋତେ ନିଶ୍ଚିନ୍ତ କହିବେ। ଆଉ କାଉଡ଼ି ଭାର ନେଇକି ଗଲେ ନାହିଁ, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କହିବେ। ମୁଁ ତ ଆଜି ବହୁତ ଖୁସି, କାହିଁକିନା ଏଇଭଳିଆ ସୁଯୋଗ କେବେ ମିଳିବ ବୋଲି ମୁଁ କେବେ ଭାବିନଥିଲି କି ମନକୁ ବି କେବେ ଆଣିନଥିଲି। ଏମିତି ସୁଯୋଗ କିଏ ହାତଛଡ଼ା କରିବ କହିଲେ ନା? ଓଡ଼ିଶାରେ ତ ଆମେ ଏମିତି ନାହିଁ କେବେ। ଯିଏ ବି ପଣ୍ଡାଙ୍କ ପାଖକୁ ଯିବ, ମାନେ ବ୍ରାହ୍ମଣଙ୍କ ପାଖକୁ ଯିବ, ବ୍ରାହ୍ମଣ ପୂଜା କରିବେ। ରୁଦ୍ରାଭିଷେକ କରନ୍ତୁ, କ୍ଷୀରାଭିଷେକ କରନ୍ତୁ, ଜଳାଭିଷେକ କରନ୍ତୁ, ଯିଏ ବି କରନ୍ତୁ, ବ୍ରାହ୍ମଣଙ୍କୁ ଦେଇ ବ୍ରାହ୍ମଣ ପୂଜା କରନ୍ତୁ। ଦେଖନ୍ତୁ, ଆମ ଏଠି ଆମ କାଲକାଟାରେ ଯିଏ ତ ଚାହିଁବ ସିଏ ବି ମହାପ୍ରଭୁଙ୍କ ପାଖରେ ପୂଜା କରିପାରିବ। ଯାହା ହଉ, ସେ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁଲେ। ଯିଏ ବି ମହାଦେବଙ୍କ ପାଖକୁ ଯାଆନ୍ତି, ସେ ନିଶ୍ଚିତ ମନର କଥା ବୃଷଭ ମହାରାଜାଙ୍କ ପାଖରେ କହନ୍ତି। କହିଛନ୍ତି ନା ନାହିଁ କହିଲେ? ମୁଁ ତ ଆଜି ନିଶ୍ଚିନ୍ତ କହିଛି। ମୁଁ ଥରେ ଖଣ୍ଡେ କହିଥିଲି ଆଉ ସେକେଣ୍ଡ ଥର ଆଉ ଥରେ କହିଲି। ସାଙ୍ଗମାନେ, ଚାଲନ୍ତୁ, ଭିଡ଼ିଓଟା ତ ଅଧା ଅଧି ହେଇଗଲାଣି, ଆଉ ଅଧା ଦେଖିକି ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କହିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟାକୁ ଆଗକୁ ନେବା। ଆଉ ଜାଣିପାରୁଥିବେ, ମୁଁ କହିଥିଲି ନା, ଭିଡ଼ିଓଟା ଥମ୍ବନେଲ୍ ଦେଖି ଆପଣଙ୍କର ମୁଁ କହିଥିଲି କି ନୂଆ କ୍ୟାମେରାମ୍ୟାନ୍ କିଏ। ନୂଆ କ୍ୟାମେରାମ୍ୟାନ୍ ଆପଣ ଜାଣିପାରିଲେ କିଏ? ତାଙ୍କ ଫେସ୍ ଆପଣ ଦେଖିନାହାନ୍ତି, ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି।